କରୋନାକୁ ନେଇ ଏବେ ପୁଣି ଥରେ ବଢ଼ିଛି ଚିନ୍ତା। ଗତ କିଛି ଦିନ ସଂକ୍ରମଣ କମିବା ପରେ ଏବେ ପୁଣି ଥରେ ବଢ଼ିବା ଲାଗିଛି ସଂକ୍ରମଣ। ସ୍ଥିତି ଏମିତି ହେଲାଣି ଯେ କରୋନା ଭ୍ୟାକ୍ସିନ୍ ନେବା ପରେ ବି ସଂକ୍ରମଣରେ ପ୍ରାଣ ହରାଉଛନ୍ତି ଲୋକେ। ତେବେ ଏହାରି ମଧ୍ୟରେ ବ୍ରାଜିଲ ବୈଜ୍ଞାନିକମାନେ ଯେଉଁ ଖବର ଦେଇଛନ୍ତି, ତାହାକୁ ନେଇ ଚର୍ଚ୍ଚା ଚାଲିଛି। କୁହାଯାଉଛି କି ଖୁବ୍ ଶୀଘ୍ର ସାପ ବିଷରେ କରୋନା ଚିକିତ୍ସା କରାଯିବ। ବ୍ରାଜିଲର ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଜାଣିବାକୁ ପାଇଛନ୍ତି ଯେ ବିଷରେ ରହିଥିବା ଏକ ଅଣୁ ମାଙ୍କଡ଼ର କୋଷରେ କରୋନା ଜୀବାଣୁ ବୃଦ୍ଧି କରିବାରେ ବାଧା ସୃଷ୍ଟି କରିଥାଏ। ତେବେ ଏପର୍ଯ୍ୟନ୍ତ ମଣିଷ ଦେହରେ କୋଭିଡ ବିରୋଧରେ ଏହି ବିଷର ପ୍ରଭାବ ବିଷୟରେ କୌଣସି ସୂଚନା ମିଳିନାହିଁ। କିନ୍ତୁ ବିଶେଷଜ୍ଞମାନେ ଆଶା ବ୍ୟକ୍ତ କରିଛନ୍ତି କି ଏହି ବିଷରେ କରୋନା ଚିକିତ୍ସା ହୋଇପାରିବ। ବୈଜ୍ଞାନିକ ପତ୍ରିକା ମଲିକ୍ୟୁଲ୍ସରେ ପ୍ରକାଶିତ ଏକ ଅଧ୍ୟୟନରେ ଏହା ଜଣାପଡ଼ିଛି ଯେ ଜାରାକୁସୁ ପିଟ୍ ଭାଇପର ମାଙ୍କଡ଼ କୋଷରେ ଜୀବାଣୁଙ୍କର 75% ବୃଦ୍ଧି ହେବାର କ୍ଷମତାକୁ ପ୍ରତିରୋଧ କରିପାରିଛି। ସୋ ପାଉଲୋ ବିଶ୍ୱବିଦ୍ୟାଳୟର ପ୍ରଫେସର ରାଫେଲା ଗୁଇଡା କହିଛନ୍ତି ଯେ ସାପର ବିଷର କିଛି ଅଂଶ ଜୀବାଣୁଙ୍କର ଏକ ନିର୍ଦ୍ଦିଷ୍ଟ ପ୍ରୋଟିନ୍କୁ ପ୍ରତିରୋଧ କରିପାରିବ। ଏହି ଅଣୁ ହେଉଛି ଏକ ପ୍ରୋପାପାଇଡ୍ କିମ୍ବା ଆମିନୋ ଏସିଡ୍, ଯାହା କରୋନା ଜୀବାଣୁର ପିଏଲ୍ପିଆର୍ଓ ଏନ୍ଜାଇମ୍ ସହିତ ବାନ୍ଧି ହୋଇ ରହିଥାଏ। ଏହା ଅନ୍ୟ କୋଷଗୁଡ଼ିକର କ୍ଷତି ନ କରି ଜୀବାଣୁ ବୃଦ୍ଧିର ପ୍ରତିବନ୍ଧକରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଏହା ସହିତ ବିଶେଷଜ୍ଞମାନେ ସାପ ଶିକାର କରିବା ଏବଂ ଧରିବା ଅନାବଶ୍ୟକ ବୋଲି ସ୍ପଷ୍ଟ କରିଛନ୍ତି। ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଗୁଇଡ କହିଛନ୍ତି ଯେ ଏହାର ଆଣ୍ଟିବ୍ୟାକ୍ଟେରିଆ ଗୁଣ ପାଇଁ ପୂର୍ବରୁ ଚିହ୍ନଟ ପ୍ରୋପାଇଡ୍ ଲ୍ୟାବ୍ରେ ମଧ୍ୟ ପ୍ରସ୍ତୁତ ହୋଇପାରିବ। ଏହା ଉପରେ ମଧ୍ୟ ଗବେଷଣା ଚାଲିଛି। ଏହି କାରଣରୁ ସାପ ଧରିବା ଆବଶ୍ୟକତା ନାହିଁ। ତେବେ ସାପ ବିଷରୁ ପ୍ରକୃତରେ କରୋନା ଭଲ ହେବ କି ନାହିଁ, ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ବୋଲି ବିଶେଷଜ୍ଞମାନେ କହିଛନ୍ତି। ଏଠାରେ ଆମେ ସ୍ପଷ୍ଟ କରୁଛୁ ଯେ ଭାରତରେ ଏନେଇ କୌଣସି ଗବେଷଣା ଆରମ୍ଭ କରାଯାଇ ନାହିଁ। କେବଳ ବ୍ରାଜିଲ ବୈଜ୍ଞାନିକମାନେ ଏହାକୁ ନେଇ ଗବେଷଣା ଆରମ୍ଭ କରିଛନ୍ତି। ତେଣୁ ଏବେ ସାପ ବିଷରୁ କରୋନା ଭଲ ହେବ କି ନାହିଁ, ତାହା ସ୍ପଷ୍ଟ ଜଣାପଡ଼ି ନାହିଁ। ବ୍ୟୁରୋ ରିପୋର୍ଟ, ଓଟିଭି।